ସେପଟେ ସୁବର୍ଣ୍ଣରେଖା ଏବଂ ଜଳକାରେ ଜଳସ୍ତର ବଢ଼ିବା ପରେ ନଦୀ କୂଳବର୍ତ୍ତୀ ଲୋକଙ୍କ ମନରେ ଛନକା ପଶିଛି। ବିଶେଷ ଭାବରେ ଗବଗା, ଅରୁଆବୃତ୍ତି, ଖରାଦୀପିପାଳ ଭଳି ଅଞ୍ଚଳର ଲୋକମାନେ ପ୍ରଭାବିତ ହେବା ନେଇ ଆଶଙ୍କା ପ୍ରକାଶ ପାଇଛି। ବିପଦସଂକୁଳ ଅବସ୍ଥାରେ ଥିବା ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ। ସୁରକ୍ଷିତ ସ୍ଥାନକୁ ନେବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ସେପଟେ ଏବେ ବି ବାଲିଆପାଳ ଏବଂ ଜଳେଶ୍ୱରର ଶତାଧିକ ଗାଁ ପାଣି ଘେରରେ ରହିଛନ୍ତି। ରାସ୍ତା ଉପରେ ପାଣି ଚାଲୁଥିବାରୁ ଲୋକମାନେ ଡଙ୍ଗାର ବ୍ୟବହାର କରୁଛନ୍ତି। ଲୋକଙ୍କ ଘର ଭିତରେ ଅଣ୍ଟାଏ ଉଚ୍ଚର ପାଣି ଜମିଛି। ଉଦ୍ଧାର କରିବାକୁ କେହି ନଥିବାରୁ ଲୋକମାନେ ନିଜ ନିଜ ପ୍ରୟାସରେ ଡଙ୍ଗା ଧରି ବାହାରିଛନ୍ତି। ସାଙ୍ଗରେ ଅଳ୍ପ କିଛି ଖାଦ୍ୟ ସାମଗ୍ରୀ ଏବଂ ତା ସହିତ ଯାହା ପାଣି ଦାଉରୁ ବଞ୍ଚିଗଲା ସେସବୁକୁ ନେଇ ସୁରକ୍ଷିତ ସ୍ଥାନ ଅଭିମୁଖେ ଯାଉଛନ୍ତି ଲୋକମାନେ।
ରାଜଘାଟ ପାଖରେ ବିପଦସଂକୁଳ ଉପରେ ସୁବର୍ଣ୍ଣରେଖା ବହୁଛି ଏବଂ ତାର ପ୍ରଭାବରେ ବାଲିଆପାଳର ତଳିଆ ଅଞ୍ଚଳକୁ ପାଣି ଆସିବାର ସମ୍ଭାବନା ରହୁଛି ଏବଂ ତାର ପୂର୍ବ ପ୍ରସ୍ତୁତି ଆମେ ସେ ତଳିଆ ଅଞ୍ଚଳ ଲୋକମାନଙ୍କୁ ସଚେତନ କରିଛୁ ଯେ ସେମାନେ ଯଥାଶୀଘ୍ର ସୁରକ୍ଷିତ ଜାଗାକୁ ପଳାଇଯିବେ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଆମେ ତାଙ୍କୁ କେମିତି କେଉଁ ଟାଇପ୍ର ଆମେ ସାହାଯ୍ୟ କରିପାରିବୁ ଏବଂ ସେମାନଙ୍କୁ ସୁରକ୍ଷା ଦେଇପାରିବୁ, ତା ପାଇଁ ସୁବ୍ୟବସ୍ଥା ଆମେ କରୁଛୁ।